ମାନେ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ଯେମିତି ସାରଥିର ଆବଶ୍ୟକ ରହିଛି, ସେ ନିଜକୁ ସାରଥି ସଜେଇଛନ୍ତି ଏବଂ ତାଙ୍କ ପୁଅକୁ ସେ ଶ୍ରୀକୃଷ୍ଣ ସଜେଇଛନ୍ତି। ଆଜ୍ଞା, କିଏ ଚାକିରି କରିବା ପାଇଁ ଲକ୍ଷାଧିକ ଟଙ୍କା ଦେଉଛନ୍ତି, କିଏ ପିଲା ଛୁଆ କରିବା ପାଇଁ ବି 50,000 60,000 ଅଛି। ଯେମିତି ଆପଣଙ୍କର ମେନୁ ଚାର୍ଟ ଦେଖୁଛନ୍ତି ହୋଟେଲ ରେଷ୍ଟୁରାଣ୍ଟରେ, ସେଭଳି ତାଙ୍କର ଚାର୍ଟ ମଧ୍ୟ ପ୍ରକାଶ ପାଇଛି। ଗୋଟେ ଛୋଟ ଛୁଆକୁ ଗୋଟେ ଭଗବାନ ସାରଥି ମାନେ ଭଗବାନ ଶ୍ରୀକୃଷ୍ଣ ସଜେଇକି ତାଙ୍କ ମୁଣ୍ଡରେ ମୟୂର ଚୂଳ ଲାଗିଛି, ଗୋଡ଼ ତଳେ ତୁଳସୀ ପତ୍ର ଲାଗିଛି, ଯାହାକି ଲଜ୍ଜାଜନକ କଥା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଦାସ, ରାଜ୍ୟ ସମାଜସେବୀ ମହାସଂଘର ସେକ୍ରେଟାରୀ।
କ'ଣ ଅଭିଯୋଗ ଅଛି?
ଦେଖନ୍ତୁ, ପ୍ରଥମତଃ ଆଜି ଆମେ ଏଥିପାଇଁ ଆସିଛୁ ଭରତପୁର ଥାନାକୁ। ଆମେ ଆଉ ଜଣେ ଭଣ୍ଡ ବାବାଙ୍କର ମୁଖା ଖୋଲିବା ପାଇଁ ଏଠିକି ଆସିଛୁ, ଯିଏକି ନିଜକୁ ମାନେ ଭଗବାନଙ୍କ ପାଖକୁ ପହଞ୍ଚିବା ପାଇଁ ଯେମିତି ସାରଥିର ଆବଶ୍ୟକ ରହିଛି, ସେ ନିଜକୁ ସାରଥି ସଜେଇଛନ୍ତି ଏବଂ ତାଙ୍କ ପୁଅକୁ ସେ ଶ୍ରୀକୃଷ୍ଣ ସଜେଇଛନ୍ତି, ଯେଉଁଟାକି ନିହାତି ରୂପେ ହିନ୍ଦୁ ଧର୍ମାବଲମ୍ବୀ ଯେଉଁମାନେ ଅଛନ୍ତି ତାଙ୍କ ହୃଦୟ ଗୋଟେ କୁଠାରଘାତ ଏଇଟା ନିଶ୍ଚିତ ରୂପେ। ତୁଳସୀ, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଅଗ୍ର ଭାବେ ଆମେ ପୂଜା କରୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ମାନେ ମଥାରେ ସେ ଲାଗେ, ଯାହା କେବେ ବି ବାସି ହୁଏନି। ଆପଣମାନେ ଜାଣିଥିବେ ତୁଳସୀ ପତ୍ର, ବେଲପତ୍ର, ତାକୁ ସେ ନେଇ ତାକୁ ତା ଚରଣ ଯୁଗଳରେ ତାକୁ ପୂଜା କରୁଛନ୍ତି। ତାଙ୍କ ପୁଅର ଚରଣ ଯୁଗଳରେ ତାକୁ ପୂଜା କରୁଛନ୍ତି। ଗୋଟେ ଛୋଟ 10-12 ବର୍ଷର ଶିଶୁ। ଯେତିକି ଆମେ ମାନେ ଜାଣିବାକୁ ପାଇଛୁ ଯେ ତାଙ୍କ ବାପା ଯିଏ କାଶୀନାଥ ମିଶ୍ର, ସେ ଜଣେ ବକ୍ତା, ସେ ଭଜନ ସମାରୋହ କରନ୍ତି ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକୁ ଯାଇକି ତାଙ୍କର ବକ୍ତବ୍ୟ ରଖନ୍ତି। କିନ୍ତୁ ତାର ଫାଇଦା ନେଇ ସେମାନେ ଗୋଟେ ଛୋଟ ଛୁଆକୁ ଗୋଟେ ଭଗବାନ ସାରଥି ମାନେ ଭଗବାନ ଶ୍ରୀକୃଷ୍ଣ ସଜେଇକି ତାଙ୍କ ମୁଣ୍ଡରେ ମୟୂର ଚୂଳ ଲାଗିଛି, ଗୋଡ଼ ତଳେ ତୁଳସୀ ପତ୍ର ଲାଗିଛି, ଯାହାକି ଲଜ୍ଜାଜନକ କଥା। ଆଉ ସବୁଠୁ ଲଜ୍ଜାଜନକ କଥା ହେଉଛି କିଛି ଜଣ ମାନେ ଆମ ହିନ୍ଦୁ ଭାଇ ଭଉଣୀମାନେ ବି ସେମାନେ ଯାଇକି ତାଙ୍କର ଚରଣ ଯୁଗଳରେ ପଡ଼ୁଛନ୍ତି। ଆଜ୍ଞା, କିଏ ଚାକିରି କରିବା ପାଇଁ ଲକ୍ଷାଧିକ ଟଙ୍କା ଦେଉଛନ୍ତି, କିଏ ପିଲା ଛୁଆ କରିବା ପାଇଁ ବି 50,000 60,000 ଅଛି। ଯେମିତି ଆପଣଙ୍କର ମେନୁ ଚାର୍ଟ ଦେଖୁଛନ୍ତି ହୋଟେଲ ରେଷ୍ଟୁରାଣ୍ଟରେ, ସେଭଳି ତାଙ୍କର ଚାର୍ଟ ମଧ୍ୟ ପ୍ରକାଶ ପାଇଛି, ଯେଉଁଟାକି ଆମେ ଗୋଟେ ଏକ ଗଣମାଧ୍ୟମର ଫଟୋରେ ବି ଆମେ ଦେଖିଥିଲୁ, ସେ ନ୍ୟୁଜ୍ ସେ ପବ୍ଲିଶ କରିଥିଲେ।
ଆଜି ଆପଣମାନେ କୁଆଡ଼େ ଆସିଛନ୍ତି?
ଆଜି ଆମେ ଆସିଛୁ ୟା ଉପରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ନିହାତି ରୂପେ କରାଯାଉ, ସେଥିପାଇଁ ଆମେ ଭରତପୁର ଥାନାକୁ ଆସିଛୁ। ଆଉ ବିନତି ରହୁଛି ଓଡ଼ିଆବାସୀଙ୍କୁ, ଯେଉଁମାନେ ଆପଣଙ୍କର ମାନେ ଓଡ଼ିଶା ଲୋକ ବହୁତ, ଓଡ଼ିଶା ଲୋକ ନୁହେଁ, ସାଧାରଣତଃ ହିନ୍ଦୁ ସମାଜର ଯେଉଁମାନେ ବି ଅଛନ୍ତି ସେମାନେ ବହୁତ ମାନେ ନିରୀହ। ମୁଖ ଦେଖିକି, ଯେଉଁ ମୁଖ ଦେଖିକି ତିନିଟା କଥା କହିଲେ ସମସ୍ତଙ୍କର ବାଜିବ। ଆଜ୍ଞା, ଆପଣଙ୍କର ମାନେ ସବୁ ଠିକ୍ ଚାଲିଛି, କିନ୍ତୁ ଆପଣଙ୍କ ସମୟ ସାଥ ଦେଉନି। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ଘରେ କିଛି ନା କିଛି ଅସୁବିଧା ଚାଲିଛି। ତୃତୀୟ ଜିନିଷ, ଆପଣ ଚାକିରି କରୁଛନ୍ତି, ଆପଣଙ୍କ ଯାହା ଉପରେ ଭରସା କରୁଛନ୍ତି ସିଏ ଆପଣଙ୍କ ଉପରେ ଆଜ୍ଞା ଭରସା କରୁନି। ଏଇଭଳି ଦୁଇ ତିନୋଟି କଥା କହି ସେମାନେ ଲୋକଙ୍କୁ ଭଣ୍ଡ ବନାଉଛନ୍ତି ଆଉ ତାର ସୁଯୋଗ ନେଇ ସେମାନେ ବର୍ତ୍ତମାନ ରାଜ କରୁଛନ୍ତି। ଆଉ ବର୍ତ୍ତମାନ ଆମ କଥାକୁ କାନକୁ ଏଇ କଥା ମଧ୍ୟ ଆସିଛି ଯେ ସେଠି କିଛି ସେମାନେ ମାନେ ଅନୈତିକ କାର୍ଯ୍ୟକଳାପରେ ମଧ୍ୟ ନିଜକୁ ଲିପ୍ତ ରଖିଛନ୍ତି। ତେଣୁ ଆମର ସମସ୍ତ ସାମାଜିକ ସଂଗଠନମାନଙ୍କର ଅନୁରୋଧ ରହିବ ଯେ ଭରତପୁର ଥାନା ଭାରପ୍ରାପ୍ତ ଅଧିକାରୀ ଏହା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ଏ ଯେଉଁ ରୀତିମତ ଭାବେ ଯେଉଁ ଚାଲିଛି କିଛି ଭଣ୍ଡ ବାବାଙ୍କର ରାଜ, ଗୋଟେ ସେମାନେ କିଛି 2-3 ବର୍ଷ ତଳେ କିଛି ଗୋଷ୍ଠୀ ଆସିଥିଲେ, ସେମାନଙ୍କର ବିଲୁପ୍ତ ପ୍ରାୟ ହୋଇଥିଲେ, ପୁଣି ଏବେ ଆହୁରି କିଛି ଗୋଷ୍ଠୀ ଆଗକୁ ଆସୁଛନ୍ତି। ଦେଖନ୍ତୁ, ଆମ ପାଖରେ ଯାହା ତଥ୍ୟ ଅଛି, ମାନେ ବିଗତ 2-3 ବର୍ଷ ଏବେ ଏମାନଙ୍କର ଏଇ ରାଜ ଚାଲିଛି, ବଟ୍ ଏହା ଲୋକଲୋଚନକୁ ଆସିନି। ଏବେ ଧୀରେ ଧୀରେ ଲୋକଲୋଚନ ଆସିବାକୁ ଚେଷ୍ଟା ମାନେ ଚାଲିଛି। ତେଣୁ ଆମେ ଭାବୁଛୁ ଯେ ଯଦି ଏହା ଟିଭି ଆଉ ଆପଣମାନଙ୍କ ମାଧ୍ୟମରେ ଏହା ଲୋକଙ୍କ ପାଖରେ ପହଞ୍ଚେ, ତେବେ ଯେଉଁମାନେ those are really victim, ସେମାନେ ନିହାତି ରୂପେ ଆସିକି ଏଇ କେସ୍କୁ ଆହୁରି ସେମାନେ ଇଏ କରିବେ। ଦେଖନ୍ତୁ, ଅଭିଯୋଗ ତ ସମସ୍ତଙ୍କର ଗୋଟେ ମୁହଁ ଖୋଲିକି କହିବାର ସାହସ ନଥାଏ। ଆପଣମାନେ ଦେଖୁଛନ୍ତି ବହୁତ ଲୋକ ଇଣ୍ଟରନେଟ୍ରେ ବର୍ତ୍ତମାନ ଠକେଇର ଶିକାର ହେଉଛନ୍ତି। ଆଜ୍ଞା, 200 ଟଙ୍କା ପାଇଁ ଆମର ଯାହା ନ୍ୟାୟିକ ବ୍ୟବସ୍ଥା ଅଛି, ଏତେ ମଥାପଚି କରିବାକୁ କାହାକୁ ଆଜ୍ଞା ଭଲ ଲାଗେନି, ବୁଝିପାରୁଛନ୍ତି? ତେଣୁ କାହା ମଧ୍ୟରେ ସାହସ ଅଛି କିଏ ବାହାର ଆଗକୁ ଆସିକି କହିପାରୁଛନ୍ତି, କାହା ଆଗରେ ସାହସ ନାହିଁ, କିଏ ଲୁକାୟିତ ଭାବେ ଅଛନ୍ତି। କିନ୍ତୁ ତାଙ୍କୁ ଯଦି ଆମେ ଟିକେ ଚିଙ୍ଗାରି ଦେବା, ତାହେଲେ ନିହାତି ରୂପେ ସେମାନେ ମଧ୍ୟ ବାହାରକୁ ଆସିବେ ଏବଂ ସେମାନେ ମଧ୍ୟ ଏହା ଲୋକଲୋଚନକୁ ଆଣିବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।